ନମସ୍କାର, ଶୁଭ ସକାଳ। ଆଜି ଏହି ସୁନ୍ଦର ସୌମ୍ୟ ସକାଳକୁ ଆପଣମାନଙ୍କୁ ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା, ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସକାଳରେ ଆମେ ଏକ ଚମତ୍କାର ବିଷୟବସ୍ତୁ ଆଲୋଚନା କରିବାକୁ ଯାଉଛନ୍ତି, ଯାହା ହେଉଛି ଆମର ଏକ ଜିଜ୍ଞାସାର ପ୍ରଶ୍ନ। ଅନେକ ଜିଜ୍ଞାସା ଧରି ବସିଛନ୍ତି। ତାହା ହେଉଛି ଭାରତୀୟରେ ବେଦ ପୁରାଣରେ ବର୍ଣ୍ଣିତ ଥିବା ବିଭିନ୍ନ ଦେବଦେବୀ ଏବଂ ଅବତାର, ତାରି ସମ୍ପର୍କରେ ଆମେ ଆଲୋଚନା କରିବାକୁ ପ୍ରୟାସ କରିବା ଏବଂ ସାମାନ୍ୟ ସଂକ୍ଷିପ୍ତ ଭାବରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଦେବଦେବୀ, ଅବତାର ଏବଂ ପରମ ପୁରୁଷ, ତାଙ୍କରି ବିଷୟରେ ଆମେ ସାମାନ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା। ଅନେକ ସମୟରେ ପ୍ରଶ୍ନ ଆସିକରି ପହଞ୍ଚେ, ଆମେ ଯେଉଁ ଦେବଦେବୀଙ୍କୁ ପୂଜା କରୁଛୁ ତାହାର କେବେ ଆମେ କଳ୍ପନା କରିପାରିନୁ। ଆମକୁ ଆମର ଧର୍ମ ହେଇଯାଇଛି, ଧର୍ମ ଧାରଣା ଭିତରକୁ ପଶି ଆସିଛି। ମନ୍ଦିର ଯିବା, ଭୋଗ କରିବା, ଡାକିଦେବା, କାର୍ଯ୍ୟ ସିଦ୍ଧି ହେଲେ ଭଲ, ନ ସିଦ୍ଧି ହେଲେ ମଧ୍ୟ ଆମକୁ ପ୍ରଥମରୁ ଆମକୁ ଶିକ୍ଷା ଦିଆଯାଇଛି ସେଇ ଅନୁପାତରେ। କିନ୍ତୁ କେବେ ଆମେ ବିଶେଷ କରି ତା ଭିତରକୁ ଯାଇନୁ। ଅଳ୍ପ କେତେକ କ୍ୱେଷ୍ଟ ସେମାନେ ସନ୍ଧାନ କରିଛନ୍ତି ଆଉ ନିଜର ସେଇ ଜିଜ୍ଞାସା ଲବ୍ଧ ଜ୍ଞାନକୁ ଲେଖିଦେଇ ଯାଇଛନ୍ତି। ସେଥିରୁ ଆମେ କିଛି ବର୍ଣ୍ଣନା ମିଳୁ, କିଛି ତା ଦେହରେ ପାଉ। ତେଣୁ ସେଇ ଲବ୍ଧ ଜ୍ଞାନକୁ, ସେଇ ଜ୍ଞାନକୁ ପାଥେୟ କରି ଆମେ ଆଜି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା, ଜାଣିବାକୁ ପ୍ରଚେଷ୍ଟା କରିବା। ତ ବଡ଼ ଚମତ୍କାର ଭାବରେ ଲେଖା ହେଉଛି, "The gods are everywhere on all the planes." ପ୍ରତ୍ୟେକ ପ୍ଲେନ୍ରେ, ପ୍ରତ୍ୟେକ ଭୂମିରେ ଦେବତାମାନଙ୍କର ଏକ୍ଜିଷ୍ଟାନ୍ସ ଅଛି। The world is God fulfilled in outwardness. ଯୁଆଡ଼କୁ ଦେଖିଲେ ତାଙ୍କରି ସ୍ଥିତି, ତାଙ୍କରି ଅଭିବ୍ୟକ୍ତି। ତେଣୁ ଚମତ୍କାର ଭାବରେ ଆମେ ମଧ୍ୟ ତାକୁ ଆଲୋଚନା କରିଛନ୍ତି, ଦେଖିଛନ୍ତି ମଧ୍ୟ ଯେ ବିଭିନ୍ନ ପ୍ରକାର ସ୍ତରରେ ଆମେ ଦେଖିବା ଆରମ୍ଭ କରିଛନ୍ତି। ଯେମିତି ଆମର ଗୋଟେ Maheshwari herself has many forms as her lesser manifestation. ତାପରେ ଆମେ ମଧ୍ୟ ଦେଖିଛନ୍ତି ଦୁର୍ଗା, ଉମା, ପାର୍ବତୀ, ଚଣ୍ଡୀ, ବିଭିନ୍ନ କଥା। ଯେମିତି 10 ଅବତାରର ପରିକଳ୍ପନା କରାଯାଇଛି ଦେବତାମାନଙ୍କ ପାଇଁ, ସେମିତି ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆମେ 10 ଅବତାରଙ୍କର ମଧ୍ୟ ଦେବୀମାନଙ୍କ ପାଇଁ ମଧ୍ୟ ଦେଖିଛୁ। The gods are not limited in human forms. ଆମେ ଯେଉଁ ରୂପ ଦେଇଛୁ, ବାନ୍ଧି ଦେଇଛୁ, ଯିଏ ଅସୀମ, ଯାହାକୁ ଛୁଇଁ ହେବ ନାହିଁ, ଯାହାକୁ କଳ୍ପନା କରିପାରିବ ନାହିଁ, ଯିଏ ହେଉଛନ୍ତି ଅସୀମ, ଯିଏ ହେଉଛନ୍ତି ବିଶାଳ, ଯିଏ ହେଉଛନ୍ତି ସର୍ବଜ୍ଞାନ, ସର୍ବ ଶକ୍ତି, ସର୍ବ ଆନନ୍ଦ, ତାହାକୁ କ'ଣ କରୁଛୁ ଆମେ? 10 ଫୁଟର ମନ୍ଦିର ଭିତରେ ସ୍ଥାପନ କରିଦେଇକରି, ପ୍ରତିଷ୍ଠା କରି ତାକୁ ବାନ୍ଧି ଦେଇଦେଉ, ତାଲା ପକାଇ ଦେଉଛୁ। ଏଇ ହେଉଛି ମଣିଷର ରୂପ। ତେଣୁ କହୁଛନ୍ତି, man also has not always seen in them the human forms only. ତାକୁ କ'ଣ କରୁଛି? ସେଇ ମଣିଷକୁ ହାଜ୍ ସିନ୍, କେବଳ ମଣିଷ ରୂପରେ କଳ୍ପନା କରିଛି। ସେ ଯାହା କଳ୍ପନା କରୁଛି ତାକୁ ଆଣିକରି ବସେଇ ଦେଉଛି, ସେଇଥିରେ ଚିନ୍ତା କରୁଛି, ମନ୍ଦିର ତିଆରି କରିଦେଇଛି, ସ୍ଥାପନାଟିଏ କରିଦେଇଛି, ଯେଉଁ କଳ୍ପନା ହେଇଛି ତାକୁ ଦେଇକରି ବଞ୍ଚିଛି। ତେଣୁ ଏଇ ଭିତରେ ସୀମିତତା, ଏଇ ସୀମିତତା ଭିତରେ ମଣିଷ ଆଗକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଫର୍ମସ୍ ଏକ୍ଜିଷ୍ଟ, ନିଶ୍ଚିତ ଭାବରେ ତାର ରହିଛି, but more plastic and variable than the physical nature. ତାର ପରବର୍ତ୍ତୀ ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବୁଛନ୍ତି, the gods and personalities of the and powers. The gods are personalities and power put forth by the divine. ତେଣୁ ଆମେ ଭାବୁଛୁ ସବୁବେଳେ ଖ୍ରୀଷ୍ଟିଆନ ମାନେ ତାଙ୍କର ଜେସସ୍ଙ୍କ ଭିତରେ ରହିଛନ୍ତି, ମୁସଲମାନ ମାନେ ସେମାନଙ୍କର ମହମ୍ମଦଙ୍କ ଭିତରେ ରହିଛନ୍ତି, ବୁଦ୍ଧଦେବ ବୁଦ୍ଧମାନେ, ବୌଦ୍ଧମାନେ ବୁଦ୍ଧଙ୍କ ଭିତରେ ରହିଛନ୍ତି, ଜୈନମାନେ ସେମାନଙ୍କ ଭିତରେ ରହିଛନ୍ତି, ଇହୁଦୀମାନେ ରହିଛନ୍ତି। ତେଣୁ ପ୍ରଶ୍ନ ଆସୁଛି, ସେମାନେ ଆପଣଙ୍କୁ ଗ୍ରହଣ କରିବାକୁ ନୁହନ୍ତି, ଆପଣମାନେ ମଧ୍ୟ ହିନ୍ଦୁ ଧର୍ମରେ 33 କୋଟି ଦେବତାର ପୂଜା କରୁଛନ୍ତି, ତାହେଲେ ପ୍ରକୃତିରେ ସତ୍ୟ କ'ଣ? ଶ୍ରୀ ଅରବିନ୍ଦ ସତ୍ୟର ବାସ୍ତବ ରୂପକୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି। The gods are personalities and power or power put forth by the divine. ସେଇ ପରମ ପୁରୁଷ, ସେଇ ପରମ ପିତାଙ୍କ ଦ୍ୱାରା personalities and powers put forth by the divine, ତାଙ୍କରି ଦ୍ୱାରା ସେ ସୃଷ୍ଟି ହେଇକି ଆସିଛନ୍ତି। They are therefore in front limited emanations. ବିଭିନ୍ନ ଅବତାର ନେଇକରି ସାମ୍ନାକୁ ଆସନ୍ତି, although the full divine is behind them, each of them. କିନ୍ତୁ ସମସ୍ତଙ୍କ ପଛରେ ପଠେଇବା ଲୋକ, ତିଆରି କରିବା ଲୋକ, ଚିନ୍ତା କରିବା ଲୋକ, ସବୁ ଯାକ ତାଙ୍କରି ଦ୍ୱାରା, ସେଇ ପରମ ପିତାଙ୍କ ଦ୍ୱାରା ତିଆରି ହେଇଛି। ଅଫକୋର୍ସ ଗଡ୍ସ ଏକ୍ଜିଷ୍ଟ କହୁଛନ୍ତି, ପ୍ରକୃତରେ ସେମାନେ ଏକ୍ଜିଷ୍ଟ କରୁଛନ୍ତି, ବାସ୍ତବରେ କରୁଛନ୍ତି। ତେଣୁ କହୁଛନ୍ତି, the powers that stand above the world and transmit the divine working. ଏ ପୃଥିବୀର ଉପରେ ଯିଏ ଠିଆ ହେଇଛନ୍ତି ଏବଂ ଦିବ୍ୟ ୱାର୍କିଂକୁ ଯିଏ ଟ୍ରାନ୍ସମିଟ୍ କରୁଛନ୍ତି, ଦିବ୍ୟ କର୍ମକୁ ଯିଏ ଅବଧାରଣା କରୁଛନ୍ତି, ଟ୍ରାନ୍ସମିଟ୍ କରୁଛନ୍ତି। ତାପରେ କହୁଛନ୍ତି, the physical mind which believes only in part the physical and denies them. ତେଣୁ ଶାରୀରିକ ଯେଉଁ ଫିଜିକାଲ ମାଇଣ୍ଡ ଅଛି, ସେ ହେଉଛି ସୀମିତ। ଯେତିକି ଦେଖୁଛି ତାକୁ ସ୍ୱୀକାର କରୁଛି, ଯାହା ନ ଦେଖି ପାରୁଛି ତାକୁ ଅସ୍ୱୀକାର କରୁଛି, ଭାବୁଛି ନାହିଁ କି। କାରଣ ତାର ଜାଣି ନାହିଁ, ବହୁତ ସୀମିତ, କିନ୍ତୁ ସେ ଭାବୁଛି ବହୁତ କିଛି ଜାଣିଛି। ଅନେକ ଜିନିଷ ଅଛି ତାର ଜ୍ଞାନର ପରିସୀମାର ଅନେକ ବାହାରେ। They are also beings of the other worlds, gods and ଅନେକ ଜିନିଷ ଅଛନ୍ତି, ଅନେକ ସତ୍ତା ଅଛନ୍ତି ଯାହାକୁ କଳ୍ପନା କରାଯାଇପାରେ ନା, କିନ୍ତୁ ତାଙ୍କର ସ୍ଥିତି ହେଉଛି ସତ୍ୟ। The gods are in the universal self. ଅଛନ୍ତି ସେଇ ବିଶ୍ୱଜନୀନତା, ବିଶ୍ୱମୟତା ଭିତରେ ସେମାନେ ଅଛନ୍ତି। If identified with the universal self, one can feel their presence there.
ଆମେ କେବଳ ସେଇ ମନ୍ଦିର, ସେଇ ଯେଉଁ କାଠ ପିତୁଳା, ଆରି ଭିତରେ ସୀମିତ ଅଛୁ। ଯଦି ସେଇ ଯେଉଁ ୟୁନିଭର୍ସାଲ ସେଲ୍ଫ ଭିତରକୁ ଯିବା, ତାରି ଭିତରେ ଯଦି ଆମେ ଆଇଡେଣ୍ଟିଫାଏଡ଼୍ ହେଇଯିବା, ତାହେଲେ କ'ଣ ହେବ? ନଲେଜ ବାଇ ଆଇଡେଣ୍ଟିଟି ଆଉ ନୋ ବାଇ ଆଇଡେଣ୍ଟିଟି। ତେଣୁ ତାଙ୍କ ଭିତରେ ମିଶି ଯାଇ ସାରିଲା ପରେ ଜ୍ଞାନ ହେବ, କିମ୍ବା ପଢ଼ି ସାରିଲା ପରେ ହୁଏତ ନା ଜ୍ଞାନ ବିସ୍ତାରିତ ହେବ। କିନ୍ତୁ ଆମେ ଆମର ସୀମିତତା ଭିତରେ ରହିଛୁ, ସେ ତତ୍ତ୍ୱ ଆଡ଼କୁ ଆମେ ଯାଉନାହୁଁ। While the gods can't be transformed, ଦେବତାମାନଙ୍କର ରୂପାନ୍ତର ହେଇପାରୁନାହାନ୍ତି, they are triple and not evolutionary beings. ସେଠୁ କେଉଁଠିକି ଆସନ୍ତି? They are come for conversion. ସେଠୁ they can come for conversion, conversion ସମ୍ଭବ। That is to say, to give up their own ideas and outlook on things and conform themselves to the higher will and supramental truth of the divine. ସେମାନେ ଏ ରୂପରୁ ଯାଇ ଯାଇ ସେମାନେ ଗୋଟେ ଷ୍ଟାଟିକ୍ ରୂପକୁ ଆସିଛନ୍ତି, ଅତ୍ୟଧିକ ଉର୍ଦ୍ଧ୍ୱରେ ଅଛନ୍ତି। ସେମାନଙ୍କର ଟ୍ରାନ୍ସଫର୍ମେସନ୍ ଷ୍ଟାଟିକ୍ ଟ୍ରିପାଲ ଅଛି, ହେଇପାରୁନି, କିନ୍ତୁ ସେମାନେ କନଭର୍ସନ୍ ପାଇଁ କିନ୍ତୁ ସେମାନଙ୍କୁ ଗୋଟିଏ ଜିନିଷ କରିବାକୁ ପଡ଼ିବ। ସେମାନେ କରନ୍ତି give up their own ideas, outlook on things. ସେ କ'ଣ କରିବେ ନା conform themselves to a higher will and supramental truth, ଯାହାକି ସେମାନଙ୍କୁ କନଭର୍ସନରେ ସହାୟତା କରେ। The higher beings are not likely to be in disharmony with which in order they are not subject to the lower ignorance. ଆମେ ଏଠାରେ ରହିଛୁ, ଉପରେ ହାୟର ହେମିସ୍ଫିୟର, ତଳେ ହେଉଛି ଲୋୟର ହେମିସ୍ଫିୟର। ଏଠି ଦୁଃଖ, ଯନ୍ତ୍ରଣା, ମୃତ୍ୟୁ, ଶୋକ, ବାର୍ଦ୍ଧକ୍ୟ, ଜରା, ଲୁହ ଅଛି। ସେଠି ସବୁଯାକ ଆନନ୍ଦ, ଜ୍ୟୋତି, ବିଦ୍ୟା ତାରି ଭିତରେ ବିଦ୍ୟମାନ, ସୁଖ, ଆନନ୍ଦ ଏଇ ଭିତରେ ରହିଛନ୍ତି। ତେଣୁ higher beings not likely to be disharmony with each other. ସେଠି ଡିସହାରମୋନି ନାହିଁ, ସେଠି ହାରମୋନି, ଏଠି ଡିସହାରମୋନି ଅଛି। ତେଣୁ କାରଣ ଏଟା ଲୋୟର ଇଗ୍ନୋରାନ୍ସ ଭିତରେ ନାହିଁ। The gods have their own enjoyment. ନିଜ ଶୈଳୀରେ ସେମାନେ ଆନନ୍ଦରେ ମଗ୍ନ। ତେଣୁ though they may not be of material character. ଆନନ୍ଦର ବିଭିନ୍ନ ସ୍ତର, ସେ ଆନନ୍ଦରେ ସେମାନେ ନିମଗ୍ନ ହୋଇ ରହନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଚିନ୍ତା କରିବାକୁ ଯିବା, କଳ୍ପନା କରିବାକୁ ଯାଉଛନ୍ତି ଯେଉଁ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଆମେ ଯିବା। ମନର ବିଭିନ୍ନ ସ୍ତର ଅଛନ୍ତି, ଗଡ୍ସ ଆଣ୍ଡ ଓଭର ମାଇଣ୍ଡ। Over ମାଇଣ୍ଡରେ କେମିତି ଥିବେ, ସୁପର ମାଇଣ୍ଡରେ ଗଡ୍ସ କେମିତି ଥିବେ, ବେଦିକ ପିରିୟଡ଼ର ଗଡ୍ କ'ଣ, ତାକୁ ଆମେ କଳ୍ପନା କରିବା। The natives of the overmind are gods. ସେଠି କେବଳ ଦେବତାମାନେ, ଓଭର ମାଇଣ୍ଡରେ କେବଳ ଦେବତାମାନେ ଅଛନ୍ତି, ଆମରି ଭଳି କିଛି ନାହିଁ। ଅଫକୋର୍ସ ଆମରି ଭିତରେ ସେ ସତ୍ତା ଅଛି, କିନ୍ତୁ ଆମର ଚେତନା ଏତେ ବାଟ ଯାଇନାହିଁ। Naturally the gods are the rule the cosmos. ସେଇମାନେ ହିଁ କେବଳ ଦୁନିଆକୁ ସେମାନେ ରୁଲ୍ କରୁଛନ୍ତି, ଶାସନ କରୁଛନ୍ତି। The overmind is the world of gods, and gods are not merely powers, but they have also forms. ସେମାନଙ୍କର ରୂପ ମଧ୍ୟ ଅଛି, ପୃଥିବୀକୁ ଶାସନ କରୁଛନ୍ତି। ଉର୍ଦ୍ଧ୍ୱସ୍ତରର ଦେବତା, ଯାହାକୁ ଚିନ୍ତା କରିବା ପାଇଁ ଆମ ଭିତରେ ଯାଇନି। ଆମର ଚିନ୍ତା ଚେତନା ଆଗରୁ ଅଲରେଡ଼ି ଡିସ୍କସ୍ କରାଯାଇଛି, କେବଳ ସେଇ ପ୍ରତିମା ଭିତରେ, ସେଇ ରୂପ ଭିତରେ, ତାରି ଭିତରେ ଆମେ ସୀମିତ। In the overmind the gods are still, they have separate existence. ତାଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି। ତାପରେ ବିୟଣ୍ଡ ଦ ଓଭର ମାଇଣ୍ଡ, ଯେତେବେଳେ ସୁପ୍ରାମେଣ୍ଟାଲ ସ୍ତରକୁ ଆମେ ଯାଉଛୁ, ଜାଣିଛୁ, ଓଭର ମାଇଣ୍ଡ ପରେ ସୁପ୍ରାମେଣ୍ଟାଲକୁ ଯେତେବେଳେ ଗଲାବେଳକୁ ଯେଉଁ ଦେବତାମାନେ, they are eternal in their principle. ନିଜ ପ୍ରିନ୍ସିପଲ୍ରେ ସେମାନେ ହେଉଛନ୍ତି ଶାଶ୍ୱତ, but not in their forms and separate activities. କିନ୍ତୁ ସେମାନେ କ'ଣ କରୁଛନ୍ତି? Simply aspects of the one. ତାଙ୍କରି ସେଇ ପରମଙ୍କର, ସେଇ ଡିଭାଇନଙ୍କର ସେ ହେଉଛନ୍ତି ଦ ୱାନ୍। ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି, the absolute, the perfect, the alone has entered into space with silence his mute force. ପଢ଼ିଛନ୍ତି the absolute, the perfect, the immune. ସେ ସେଠି ରହିଛନ୍ତି, ତାଙ୍କର ଇଏ ହେଉଛନ୍ତି ମହାନ ଶକ୍ତି। If you meet the Godhead there, ସେଠି ଯଦି ଯାଇକରି ତାଙ୍କ ସହିତ ଯଦି ଦେଖା ଦର୍ଶନ କର, it is not as a separate person, you feel only the divine having the particular face. ସେଠି ସେପାରେସନ୍ ନାହିଁ, ଛିନ୍ନତା ନାହିଁ, ଭିନ୍ନତା ନାହିଁ, ଗଲ୍ଫ ନାହିଁ, ଡିସହାରମୋନି ନାହିଁ। କେବଳ ଗୋଟିଏ ଜିନିଷ ଫିଲ୍ କରିହେବ, divine having a particular face as it were and relation with you is in the certain purpose. ଆମେ ସାବିତ୍ରୀ ପଢ଼ିଛନ୍ତି, ଅଶ୍ୱପତିଙ୍କର ଯୋଗ ଦେଖିଛନ୍ତି, ମାଆଙ୍କୁ ସେ ଦର୍ଶନ କରୁଛନ୍ତି, ମାଆଙ୍କୁ ଓହ୍ଲେଇ ଆଣୁଛନ୍ତି। That is a different. No soul is thy companion in the life. କେହି ସେଠି ନାହିଁ, କାରଣ ସେ ସ୍ତର କଥା ମଣିଷର ଚିନ୍ତା ଚେତନା ବାହାରେ। The formateurs of the overmind are saved nothing evil. କୌଣସି ଖରାପ ଜିନିଷ ସେଠି ତିଆରି ହୁଏ ନା, ସେ ସୃଷ୍ଟି ହୁଏ ନା। It is the lower forces that receive them in the overmind and distort its forces. ଯେତେବେଳେ ଓଭର ମାଇଣ୍ଡରୁ ଅଜ୍ଞାନ ଆରମ୍ଭ ହେଉଛି, ତା ତଳକୁ ଆସିଲା ବେଳକୁ ଏସବୁ ଜିନିଷ ସୃଷ୍ଟି ହେଉଛି। ତାପରେ ଆମେ ପରବର୍ତ୍ତୀ ଅବସ୍ଥାରେ ଯିବା, ବେଦିକ ପିରିୟଡ଼, ବେଦ ସମୟର ଦେବତା ଦେବୀଙ୍କ ଇଣ୍ଡିଆନ୍ ଟ୍ରାଡିସନରେ ଯାହା ବର୍ଣ୍ଣନା ହେଇଛି କହିବା। ଅଗ୍ନିଙ୍କ କଥା ଆମେ ଜାଣିଛନ୍ତି, ସୋଲାର ଫାୟାର, ବୈଦ୍ୟୁତ fire and ether fire, one trinity, ତ୍ରୟୀଙ୍କ କଥା ଆମେ କଳ୍ପନାରେ ଶୁଣିଛନ୍ତି। The five fold fire of part of the Vedic symbol of sacrifice. ସେ ଯେଉଁ ସିମ୍ବଲ ଅଫ୍ ସାକ୍ରିଫାଇସ୍ ଆମେ ତା ଦେହରେ ପଢ଼ିଛନ୍ତି, ତା ଦେହରେ ଆମେ ଅଗ୍ନିଙ୍କ କଥା ଜାଣିଛନ୍ତି। ସେଭଳିଆ ବାୟୁ ଆଉ ଇନ୍ଦ୍ରକୁ ମଧ୍ୟ ଆମେ କଳ୍ପନା କରିଛନ୍ତି, Godhead presiding over the action of the cosmic principle. ବାୟୁ ଜାଣିଛନ୍ତି, ଇନ୍ଦ୍ର, ଦେବରାଜ ଇନ୍ଦ୍ର, ସେମାନେ ହେଉଛନ୍ତି କ'ଣ? Presiding over the action of the cosmic personalities. Not ମନୋମୟ ପୁରୁଷ କିମ୍ବା ପ୍ରାଣମୟ ପୁରୁଷ ସେମାନେ ନୁହନ୍ତି। In each man ସେମାନେ କ'ଣ ହେଉଛନ୍ତି? You have a mental being or Purusha in you, ଆମ ଭିତରେ ଅଛି। ଏ ଭାଇଟାଲ ବିଇଙ୍ଗ ଆଣ୍ଡ ପୁରୁଷ ଆମ ଭିତରେ ଅଛନ୍ତି, ବଟ୍ କ୍ୟାଣ୍ଟ ବି ସେ ମୁଁ ସେଇଥିପାଇଁ ଇନ୍ଦ୍ର ହେଇଗଲି କିମ୍ବା ବାୟୁ ହେଇଗଲି। କିନ୍ତୁ ପୁରୁଷ is an essential being supporting the play of the ପ୍ରକୃତି। ପୁରୁଷ ଯେତେବେଳେ ଆଲୋଚନା କରୁଛନ୍ତି, ଆମେ ପ୍ରକୃତି ଆଲୋଚନା କରିଛନ୍ତି, ବ୍ରହ୍ମ ମାୟା, ପୁରୁଷ ପ୍ରକୃତି, ଶିବ ଶକ୍ତି, ଏମିତି ଆଲୋଚନା କରୁଛନ୍ତି। ସେମାନେ ସୃଷ୍ଟି ତିଆରି କରି କରି ପ୍ରକୃତି ଶକ୍ତି ହାତରେ ଦେଇଛନ୍ତି। ସେମାନେ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଆସ୍ପେକ୍ଟସ୍। କିନ୍ତୁ ବିହାଇଣ୍ଡ ଦ ଭେଲ୍ ଯେ ଇନହାବିଟାଣ୍ଟ ମାନେ ରହିକରି ସେମାନେ ସବୁ ସବୁଯାକ ପଛପଟରେ ଥାଇ ଲକ୍ଷ୍ୟ କରୁଥାନ୍ତି। ତାପରେ ଆମେ ବିଭିନ୍ନ ପ୍ରକାର ବେଦିକ ଗଡ଼କୁ ଦେଖୁଛନ୍ତି। ମିତ୍ର, ଯେଉଁ ମିତ୍ର ବୋଲିକିରି କହିଲେ, ତାହା ହେଉଛନ୍ତି କମ୍ବିନେସନ୍ ଅଫ୍ ଟୁ ପାୱାର୍ସ। ଦୁଇଟି ଶକ୍ତିର ସେମାନେ ହେଉଛନ୍ତି ସମନ୍ୱୟକାରୀ, ସମନ୍ୱୟରେ ଅଛନ୍ତି। ଗୋଟିଏ ହେଉଛି ମହାଲକ୍ଷ୍ମୀ ଆଉ ଗୋଟେ ହେଉଛି ମହାସରସ୍ୱତୀ। କିନ୍ତୁ ମହାଲକ୍ଷ୍ମୀ, ମହାସରସ୍ୱତୀ ଆମେ ପୂଜା କରୁଥିବା ଲକ୍ଷ୍ମୀ ସରସ୍ୱତୀ ନୁହନ୍ତି, ଯାହା ମା ବହିର ପଞ୍ଚମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟରେ ଆପଣମାନେ ପଢ଼ିଛନ୍ତି। To the four we give the four great names, Maheshwari and Mahakali, Mahalakshmi, Mahasaraswati. ସେମିତି ଯେତେବେଳେ ଆମେ ପୂଜା କରୁ, ଆମେ ଜାଣିଛନ୍ତି କାଳୀ କୃଷ୍ଣବର୍ଣ୍ଣା, I wear the face of Kali when I kill. କିନ୍ତୁ ଯେତେବେଳେ ଆପଣ ଦେଖିଛନ୍ତି ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣନା ଯେତେବେଳେ କହୁଛନ୍ତି, ମହାକାଳୀ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ଦେଖୁଛନ୍ତି ତାଙ୍କ କଲର୍ ହେଉଛି କ'ଣ ନା ଗୋଲ୍ଡେନ୍ କଲର୍। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ଶକ୍ତି ସବୁଯାକ ଭିନ୍ନ ଭିନ୍ନ ରୂପ, ବର୍ଣ୍ଣ, ଧର୍ମ, ଗୁଣ ସବୁଯାକ ଅଲଗା ଅଲଗା। ତାର ପରବର୍ତ୍ତୀ ଅବସ୍ଥାରେ ମିତ୍ର ରିପ୍ରେଜେଣ୍ଟ କରୁଛନ୍ତି ହାରମୋନି, ସଙ୍ଗତିକୁ। ବରୁଣ ବିସ୍ତୀର୍ଣ୍ଣତା, ୱାଇଡନେସ୍, ବିଶାଳତା। ଆର୍ଯ୍ୟମନ ପାୱାର ଆଉ ତପସ୍ୟା। ବୃହସ୍ପତି ୱିଜଡମ୍, ୱାର୍ଡ଼ ଆଉ ନଲେଜକୁ ରିପ୍ରେଜେଣ୍ଟ କରୁଛନ୍ତି। ବିଷ୍ଣୁ କସ୍ମିକ୍ କନସିୟସନେସ୍, ବାୟୁ ଜୀବନକୁ କରୁଛନ୍ତି। ଇଏ ହେଉଛନ୍ତି ବେଦିକ ପିରିୟଡ଼ର। ତାପରେ ପୋଷ୍ଟ ବେଦିକ ପିରିୟଡ଼ରେ ଯେଉଁ ଦେବତାମାନଙ୍କୁ ଆମେ ପୂଜା କରିବା ଆରମ୍ଭ କଲେ, ସେଥିରେ ଆସିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଜଣେ ହେଉଛନ୍ତି ସ୍ରଷ୍ଟା, ଜଣେ ହେଉଛନ୍ତି ପାଳନକର୍ତ୍ତା, ଆଉ ଜଣେ ହେଉଛନ୍ତି ଧ୍ୱଂସକର୍ତ୍ତା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ତଥାପି ମଧ୍ୟ ସୃଷ୍ଟି ପଛରେ ତିନି ଜଣଙ୍କର ହାତ ଅଛି। ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, କିନ୍ତୁ ସେ ସ୍ରଷ୍ଟା, ଶିବ ମଧ୍ୟ ମହେଶ୍ୱର। ତେଣୁ କହୁଛନ୍ତି ଫର୍ମେସନ୍ ଆଣ୍ଡ କ୍ରିଏସନ୍ ପଛରେ ବ୍ରହ୍ମା ଥାଆନ୍ତି। ସେଇଭଳିଆ ବିଷ୍ଣୁ ହେଉଛନ୍ତି କ୍ରିଏଟର, ସିଏ ମଧ୍ୟ ସ୍ରଷ୍ଟା, ସବୁଗୁଡ଼ାକୁ ସ୍ପଣ୍ଟାନିୟସଲି କ୍ରିଏଟିଂ ଦ ୟୁନିଭର୍ସ। କିନ୍ତୁ ଶିବ କ'ଣ କରୁଛନ୍ତି? ଟ୍ରାଡିସନାଲି ଏ ଡେଷ୍ଟ୍ରୟର। ସେଠୁ ତାପରେ କହୁଛନ୍ତି, there is no particular connection between Shiva and the overmind. Shiva ଆଉ ଓଭରମାଇଣ୍ଡ, ଅଧିମାନସ ଭିତରେ କିଛି ସମ୍ପର୍କ ନାହିଁ, ପର୍ଟିକୁଲାର କନେକ୍ସନ୍ କିଛି ନାହିଁ। Overmind is the higher station of all gods. ସବୁ ଦେବତାମାନଙ୍କ ପାଇଁ ଇଏ ହେଉଛି ଏକ ନିବାସ ସ୍ଥଳ ହାୟର ଗଡ଼୍ସ ପାଇଁ। ତାପରେ କହୁଛନ୍ତି ମହାଶିବ ବୋଲିକରି ଯାହାକୁ କହୁଛନ୍ତି, ଆମେ ଯେଉଁ ଶିବଙ୍କୁ ପୂଜା କରୁଛୁ ତାଙ୍କଠାରୁ ସେ ଭିନ୍ନ। କ୍ରିଏଟିଭ୍ ଡ୍ୟାନ୍ସ, ଯେଉଁ ନୃତ୍ୟ ଆମେ ଦେଖୁ, ସେ ନୃତ୍ୟ ଯେଉଁ ଶିବଙ୍କର ନୃତ୍ୟ, ସେ ଯେଉଁ ହେଉଛି the greater divine manifesting power. ତାର ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ଆସିକରି ଦେଖିଛନ୍ତି ଶିବ the lord of tapas, the power of the tapas. କୃଷ୍ଣକୁ ଆମେ ଦେଖିଛୁ ଆନନ୍ଦମୟ, lord of Ananda, love and the bhakti. And incarnation, ଯେତେବେଳେ ଅବତାରୀ ବୋଲିକରି ଆମେ ତାଙ୍କୁ ଜାଣିଛୁ, ସେ କ'ଣ କରୁଛନ୍ତି? Manifest the union of the wisdom, ଜ୍ଞାନ, and work and leads to the earth evolution. ଯେତେବେଳେ ଆପଣମାନେ ଶୁଣିଛନ୍ତି, କହୁଛନ୍ତି ମୁଁ ମଧ୍ୟ ସେଇ କର୍ମ କରୁଛି, କର୍ମରେ ବନ୍ଧା, କର୍ମ ମଧ୍ୟ ଭିତରେ ମଧ୍ୟ ମୁଁ ବନ୍ଦୀ ଅଛି। ତେଣୁ ଆର୍ଥ ଇଭଲ୍ୟୁସନକୁ ସେ ଆଗକୁ ଯେଉଁ ଯାଉଛି, ତା ଦ୍ୱାରା union with the divine by Ananda, love and bhakti, ତିନିଟା ଦ୍ୱାରା ପୃଥିବୀ ଆଗକୁ ଯାଉଛି। ତେଣୁ ଦେବୀ, ଯେଉଁ ଦେବୀମାନଙ୍କର ବିଭିନ୍ନ ରୂପ ଆମେ ଦେଖୁ, ସେଠୁ କହୁଛେ divine Shakti, the consciousness power of the divine mother and energy. ବିଭିନ୍ନ ରୂପରେ, ରଙ୍ଗରେ, ବିଭିନ୍ନ ଶୈଳୀରେ, ବିଭିନ୍ନ ଅକ୍ଷରରେ ଆମେ ବୁଝୁ। ଦେବୀ is the divine Shakti, Divya Shakti, the consciousness and power of the divine, ଭଗବାନଙ୍କର ଚେତନା ଏବଂ ଶକ୍ତି। The mother and energy of the worlds, ମା ଆଉ ଶକ୍ତି ହେଉଛନ୍ତି energy of the worlds. All powers are hers, ସେଇ ଦେବତୀ ଦେବୀଙ୍କର। Sometimes Devi power may mean the power of the universal world force, world force ବୋଲିକି ୟୁନିଭର୍ସାଲ ବିଶ୍ୱଗତ ୱାର୍ଲଡ ଫୋର୍ସକୁ ରିପ୍ରେଜେଣ୍ଟ କରନ୍ତି। Only one side of the Shakti, ତାହା ହେଉଛି ମାତ୍ର ଗୋଟିଏ ମାତ୍ର ଅଂଶ ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ମହାକାଳୀ ଆଉ କାଳୀ ବର୍ଣ୍ଣନା କରିଛନ୍ତି, ଏକା ନୁହେଁ। କାଳୀର ହେଉଛନ୍ତି, କାଳୀଙ୍କର ଲେସର ଫର୍ମ, ମହାକାଳୀ ହେଉଛନ୍ତି ହାୟର ଫର୍ମ। ସିଏ ହେଉଛନ୍ତି କୃଷ୍ଣା, ଇଏ ହେଉଛନ୍ତି ସ୍ୱର୍ଣ୍ଣ, ଗୋଲ୍ଡେନ୍ କଲର୍ ବୋଲିକିରି କହୁଛନ୍ତି। ଗଣେଶ, କାର୍ତ୍ତିକ ଆମେ ଶୁଣିଛନ୍ତି। ଗଣେଶ ମୂଷିକ ବାହନ, କାର୍ତ୍ତିକ ହେଉଛନ୍ତି ମୟୂର ବାହନ। ଯେଉଁ ଯାଇଥିଲେ ପୃଥିବୀ ସାରା ପରିକଳ୍ପନା କରିକିରି ବିଶ୍ୱ ବୁଲିକିରି ଆସିକିରି ପହଞ୍ଚିଲେ କାର୍ତ୍ତିକ। ଗଣେଶ ତାଙ୍କର ବାପା ମାଆଙ୍କ ଚାରିପଟରେ ବୁଲିଲେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରତିମା ପୁଣ୍ୟ ପ୍ରିୟନ୍ତେ ସର୍ବଦେବତା। ତେଣୁ ଗଣେଶ ହେଉଛନ୍ତି force of knowledge. Kartik represent କରୁଛନ୍ତି ହଷ୍ଟାଇଲ୍ ଫୋର୍ସ ଉପରେ ବିଜୟକୁ ଲାଭ କରୁଛନ୍ତି। ଗଣେଶ ଦେବତା ଅଫ୍ the spiritual knowledge. ତେଣୁ ସେଇ ଗଣେଶ ତାଙ୍କ ସହିତ ଆଇଡେଣ୍ଟିଫାଏଡ଼୍ ହେବା, ଦେବଦେବୀଙ୍କୁ ଚିହ୍ନିବା, ତାହା ହିଁ ହେଉଛି ସମ୍ଭବ।